ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ଆଜି ଆମେ ବନେଇବା ଚିଲି ପନିର୍, ଯେଉଁଟାକି ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବି। ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିବା। ତା ପାଇଁ ଏଠି ପନିର ମୁଁ ନେଇଛି 200 ଗ୍ରାମ, ତାକୁ ଏମିତି ସ୍କୋୟାର ସେପ୍ରେ ମୁଁ କାଟି ଦେଇଛି। କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟାକୁ ଆମେ ପିଆଜ ପତ୍ର କହନ୍ତି, ରସୁଣ ଏମିତି ଛୋଟ ଛୋଟ କରି କାଟିଛି, ଅଦା, କଞ୍ଚା ଲଙ୍କା, ପିଆଜ, ମଇଦା, cornflour powder, soya sauce, chilli sauce, tomato sauce ଆଉ ତେଲ, ପାଣି, ଧଳା ରାଶି ଯେଉଁଟାକୁ ଆମେ ଗାର୍ନିସ୍ କରିବା। ଆଉ ମୁଁ ଏଠି ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ରଖିଛି, ସ୍ୱାଦ ଅନୁସାରେ ଲୁଣ। ଏବେ ପନିର ଛାଣିବା ପାଇଁ ମୁଁ ଆକୁ ରେଡ଼ି କରିନେଉଛି। ତ ତା ପାଇଁ ଏଥିରେ ମୁଁ ମଇଦା 2 ଚାମଚ ପକାଉଛି ଆଉ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆଉ ଆମ ପନିର କ୍ରିସ୍ପି ରହିବା ପାଇଁ ବୋଲି ତେଲ ୟୁଜ୍ କରିବା। ତା ପୂର୍ବରୁ ଆକୁ ଟିକେ ମୁଁ ମିକ୍ସ କରିଦେଉଛି। ତେଲ ଦେଲେ ଆମ ପନିରଟା ହେଉଛି ଛାଣିଲା ପରେ ବହୁତ କ୍ରିସ୍ପି ରହିବ। ତାପରେ ସେଥିରେ ପାଣି ଦେଖିକି ଦେବା, ଯେମିତି ପୁରା ପାଣିଆ ହେବନି ତାର ପାଗ। ଦେଖନ୍ତୁ, ଏଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ଏଇଟା ଏତିକି ଠିକ୍ରେ ରହିବା ଦରକାର। ଯଦି ବେଶୀ ପାଣିଆ ହେଇଯିବ, ତାହେଲେ ବେଶୀ ତେଲ ବି ପିଇଯିବ ପନିର ଛାଣିଲା ବେଳେ। ତ ୟା ଭିତରେ ଏବେ ଆମେ ପନିରକୁ ପକେଇଦେବା ଆଉ ତାକୁ ଧୀରେ ଧୀରେ ଏମିତି ମିକ୍ସ କରିଦେବା। ତ ଭଲସେ ପନିରରେ ଆମ ବ୍ୟାଟର ମିକ୍ସ ହେଇଯାଇଛି। ଏବେ ଆମେ ପନିର ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ଏଠି ଆମ କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ପନିରକୁ ଛାଣିବା। ଏକାବେଳେ ସବୁ ପନିରକୁ ଦେବେନି, କିଛି ସ୍ପେସ୍ ରଖିକି, ମାନେ କମ୍ ପନିରକୁ ଛାଣିବେ। କେୟାରଫୁଲି ଛାଣିବେ, ନହେଲେ ଆପଣଙ୍କ ଦେହକୁ ତେଲ ବି ଛିଟକିପାରେ। ଦେଖନ୍ତୁ, ଆମର ପନିର ଗୁଡ଼ା ସବୁ କ୍ରିସ୍ପି ଦେଖାଯାଉଛି ଆଉ ତାର କଲର୍ ବି ଚେଞ୍ଜ ହେଇଯାଇଛି। ଆପଣ ଯଦି ବେଶୀ କ୍ରିସ୍ପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆକୁ ସବୁ ଛାଣି ସାରିଲା ପରେ ସେକେଣ୍ଡ ଟାଇମ୍ ପୁଣି ଆଉ ଥରେ ତାକୁ ଛାଣିବେ। ଦେଖନ୍ତୁ, ପନିର ପକୋଡ଼ା ଆମର ଏଠି ରେଡ଼ି ହେଇଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି ଏଇଟା, ଆଉ ତାର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମ ଚିଲି ପନିର କରିବା ପାଇଁ ତାର ଗ୍ରେଭି ବନେଇବା। ଆଉ ତା ପାଇଁ ମୁଁ ଗ୍ୟାସ୍ ଉପରେ କଢ଼େଇକୁ ଗରମ କରିଦେଇଛି। ଆମ କଢ଼େଇ ବି ଏଠି ଗରମ ହେଇଯାଇଛି। ସେଥିରେ ଆମେ ଏବେ ପ୍ରଥମେ ତେଲ ପକେଇବା। କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ପକେଇକି ପ୍ରଥମେ ଟିକେ ଫ୍ରାଏ କରିବା। ମନେ ରଖନ୍ତୁ, ଯାହା ବି ଚାଇନିଜ୍ ଡିସ୍ ଯାହା ବି କରିବେ, ସବୁବେଳେ ଗ୍ୟାସକୁ ହେଉଛି ହାଇ ଫ୍ଲେମ୍ରେ, ନହେଲେ ତ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି କରିବେ। ତାପରେ ପିଆଜ ପକେଇଲି। ଛୋଟ ଛୋଟ କାଟିକି ରଖିଥିବା ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଇ ବଡ଼ ପିଆଜକୁ ପକେଇଦେବା। ଆଉ ସେଥିରେ ଟିକେ ଲୁଣ ପକେଇଦେବା। ଆମ ପିଆଜ ଫ୍ରାଏ ହେଇଗଲାଣି। ଏବେ କାଟିକି ରଖିଥିବା କ୍ୟାପ୍ସିକମକୁ ପକେଇବା। କ୍ୟାପ୍ସିକମ୍ ଆଉ ପିଆଜକୁ ବେଶୀ ଭାଜିବେନି, ଜଷ୍ଟ 1-2 ମିନିଟ୍ ପାଇଁ ବୋଲି ଏମିତି ଭାଜିବେ। ଏଟା ବି ହେଇଯାଇଛି। ଆ ଉପରେ ଗୋଲମରିଚ ଗୁଣ୍ଡ ପକେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁ ସସ୍ ଆମେ ପକେଇବା। 3 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍ ଆଉ ଅଳ୍ପ ଟିକେ ହେଉଛି ସୋୟା ସସ୍। ତାକୁ ଟିକେ ଏମିତି ଗୋଳେଇଦେବା। 1 କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ତାକୁ ଆମେ ଥିକ୍ କରିବା ପାଇଁ ପକେଇବା। ଭିତରେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଏତିକି ପାଣି। ଦେଖନ୍ତୁ, ଆମ କର୍ଣ୍ଣଫ୍ଲୋର୍ ଯେଉଁ ପକେଇଥିଲେ ସେଇଟା ଫୁଟିଗଲାଣି ଆଉ ଟିକେ ଥିକ୍ ହେଇଗଲାଣି। ୟା ଉପରେ ଛାଣିକି ରଖିଥିବା ପନିରକୁ ପକେଇଦେବା। ପନିର ପକେଇଦେବା ସାଙ୍ଗେ ସାଙ୍ଗେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାକୁ ଆମେ ସର୍ଭିଂ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଆମ ଚିଲି ପନିର ଏଠି ରେଡ଼ି ହେଇଯାଇଛି ଆଉ ଏଇଟା କେତେ ଡେଲିସିୟସ୍ ଦେଖାଯାଉଛି। ଆକୁ ଆମେ ଆଉ ଟିକେ ଡେକୋରେଟ୍ କରିବା। ତା ଉପରେ ରଖିଥିବା ଧଳା ରାଶିକୁ ଏମିତି ଏଥିରେ ପକେଇଦେବା। ଏଇଟା ଅପସନାଲ୍, ଯଦି ଅଛି ତାହେଲେ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଏ ବୋଲି ମୁଁ ପକଉଛି। କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନକୁ ବି ଆ ଉପରେ ଏମିତି ଟିକେ ସ୍ପ୍ରେଡ୍ କରିଦେବା। ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପରଟା, ଚପାତି, ନାନ୍ ସହିତ ଖାଇଲେ ବହୁତ ଟେଷ୍ଟି ବି ଲାଗିବ। ଆପଣ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଧନ୍ୟବାଦ।